ଜାଲରେ ବ୍ଲକ ଯନ୍ତ୍ରୀ। ରାସ୍ତା କାମ ବିଲ୍ ପାଇଁ ନେଉଥିଲେ 10,000 ଟଙ୍କା। ଲାଞ୍ଚ ଟଙ୍କା ସହ ଭଦ୍ରକ ବାସୁଦେବପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ଅଶୋକ ଦାସଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ବିଭିନ୍ନ ଠିକଣାରେ ଚାଲିଛି ରେଡ୍। ମାମଲା ରୁଜୁର 55 ଦିନରେ ଆସିଲା ରାୟ। ନାବାଳକ ସହ ଯୌନ ବ୍ୟଭିଚାର ଦୋଷୀକୁ 25 ବର୍ଷର କାରାଦଣ୍ଡ ଶୁଣାଇଲେ ଝାରସୁଗୁଡ଼ା ପୋକ୍ସୋ କୋର୍ଟ। ବାଙ୍କି ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉଦ୍ବେଗଜନକ ସ୍ଥିତି। ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। 17 ଜଣଙ୍କ ସ୍ଥାନରେ କାର୍ଯ୍ୟ କରୁଛନ୍ତି ମାତ୍ର 2 ଜଣ ଡାକ୍ତର। ଅଧିକାଂଶ ବିଭାଗରେ ଝୁଲୁଛି ତାଲା। ହନ୍ତସନ୍ତ ହେଉଛନ୍ତି ରୋଗୀ। ପରିତ୍ୟକ୍ତ ଅବସ୍ଥାରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଖତ ଖାଉଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ପଥଚାରୀ ଏବଂ ସାଧାରଣ ଲୋକଙ୍କ ବଦଳରେ ପାଲଟିଛି ଅସାମାଜିକଙ୍କ ଆଡ୍ଡା। ସୁବର୍ଣ୍ଣପୁରରୁ ଦେଖିବା ରିପୋର୍ଟ। ତାତି ବଢ଼ିବା ସାଙ୍ଗକୁ ନାକେଦମ କଲାଣି ପାଣି ସମସ୍ୟା। ମୟୂରଭଞ୍ଜ ଭାଲୁବସା ଗାଁରେ ପାଣି ପାଇଁ ହନ୍ତସନ୍ତ ଲୋକେ। ଗୋଟିଏ କୂଅ ଉପରେ ନିର୍ଭର ପୁରା ଗାଁ। ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ମହିଳା।